ହାଇ ସାଙ୍ଗମାନେ, welcome to my channel Odia Vlogs। ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଭିଡ଼ିଓ ବହୁତ ଲେଟ୍ରେ ଆସିଲା। ଏଥିପାଇଁ ଲେଟ୍ ଆସିଲା ଯେ କି ଆମର ଯେଉଁ କି ସବ୍ ମାନେ ଯେଉଁ ଅଫିସ୍ ଗୁଡ଼ା ସବୁ ଖୋଲିଗଲା, ଯେହେତୁ ଲକଡାଉନ୍ ଯେହେତୁ ଉଠିଗଲା, ଯେହେତୁ ଖୋଲିଗଲା, ଯେହେତୁ ସକାଳ 9ରୁ ଯାଇକି ସନ୍ଧ୍ୟା 5ଟା ଯେହେତୁ ଖୋଲିଗଲା, ତାପରେ ସେ ମାନେ ଭିଡ଼ିଓ ବନେଇବାକୁ ବହୁତ ମାନେ ଟାଇମ୍ ଟିକେ ବି ନାହିଁ, ଟିକେ ଗାଣ୍ଡି ଖୁଣ୍ଡିବାକୁ ଟାଇମ୍ ନାହିଁ, ଯେମିତି ଏମିତି ପୁରା ବିଜି ରହିଗଲି। ତା ଭିତରେ ମାନେ ଅଫିସ୍ କାମ ହେଇକି ଲାଷ୍ଟ ବ୍ଲଗ୍ ବନେଇ ପାରିଥିଲି। ମୁଁ ରାତିରେ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇ ଦେଖି ସବୁବେଳେ ମୁଁ ଦେଖୁଛି ଦେଖି ୟୁଟ୍ୟୁବରେ ସକାଳ ପଖାଳ ପଖାଳ ପୁରା ଦେଶୀ ଷ୍ଟାଇଲ୍ ବନାଉଛନ୍ତି। ଆମେ ଆଜି ଟିକେ ପଖାଳ ବନେଇବା, ପଖାଳ ସହିତ ଦେଖି ଗୋଟେ ଅଣ୍ଡା ଆମଲେଟ୍ କ'ଣ କ'ଣ କରିବା। ତ ଚାଲନ୍ତୁ ଯେ ଟିକେ ସ୍ପେଶାଲ୍ ବନେଇବା। ଚାଲନ୍ତୁ, ମାମାର ମୋର ଆଜି ଯେହେତୁ ଅଛୁ, ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବୁ ପଖାଳ ସହିତ। ଦେଖି ତ କ'ଣ କ'ଣ ସବୁ ନୂଆ ଆଇଟମ୍ ଅଛି, ଚାଲନ୍ତୁ ବନେଇବା। ତ ଚାଲନ୍ତୁ, ରୋଷେଇ ବନେଇବା ଆଗରୁ ଆମେ ଏଇ ଯେଉଁ ୟୁନିଫର୍ମଟାକୁ ଚେଞ୍ଜ କରିଦେବା। ସାଙ୍ଗମାନେ, ଦେଖୁଥିବେ ମୋର ସବୁବେଳେ ବ୍ଲାକ୍ ଗଞ୍ଜି କ'ଣ ପାଇଁ? କାହିଁକିନା ମୋ ଯାଇକି ମୋ ଗର୍ଲଫ୍ରେଣ୍ଡ କହିଛି ଯେ ତୁମେ କଳା ଗଞ୍ଜି ପିନ୍ଧିଲେ ପୁରା ହିରୋ ଭଳିଆ ଲାଗିବ। ସେଇଥିପାଇଁ ମୁଁ ପୁରା ଯେଉଁ ଗଞ୍ଜି ମୋତେ ଭଲ ଲାଗିଲା କଳା ଗଞ୍ଜି, ମାନେ ତା ରଗଡ଼ି ରଗଡ଼ି ପୁରା ପୁରା ଚିରିଲା ଯାଏଁ ମୁଁ ତାକୁ ପିନ୍ଧିବି। ତ ଚାଲନ୍ତୁ, ମାନେ ଏବେ କରେଇ ତାତିଗଲାଣି, ଟିକେ ପକେଇବା ତେଲ। ତେଲ ପକାଅ। ଥାଉ ଥାଉ ଥାଉ, ତେଲ ଟିକେ। ତାପରେ ଟିକେ ପକେଇବା କିଛି ଜିରା। ତେଲ ଟିକେ ଗରମ ହେଲା ପରେ ଟିକେ ପକେଇବା ଟିକେ କିଛି ଜିରା। ତ ସାଙ୍ଗମାନେ, ଜିରା ଯେହେତୁ ଫୁଟିଗଲା, ଏବେ ଆମେ ଟିକେ ପକେଇବା ପିଆଜ। ପିଆଜ ଗୋଟେ ପିଆଜ କାଟିଛି, ପିଆଜ ପକେଇବା। ତାକୁ ଟିକେ ଆମେ ଭଲସେ ଭାଜିବା, ଆଉ ଟିକେ ବ୍ରାଉନ୍ ମୁଣ୍ଡା କରି ଭାଜିବା। ଗୋଟେ ନାଲି ହେବା ଯାଏଁ ଭାଜିବା। ଯାଇକି ତା ନାଲି ଟିକେ ହେଇଗଲା ପରେ ତା ଆମେ ପକେଇବା ଯାଇକି କିଛି ଲଙ୍କା, କଞ୍ଚା ଲଙ୍କା ପକେଇବା, ଟିକେ ରାଗୁଆ ରାଗୁଆ ଲାଗିବ। ଟିକେ ଭଲ ଭାବେ ଭାଜିଦେବା। ଟିକେ ଭଲସେ ଭାଜି ହେଇଗଲା ପରେ ଆଉ କିଛି ପକେଇବା ଯାଇକି କିଛି ନାଲିଆ ନାଲିଆ ଟମାଟୋ, ଆକୁ କହନ୍ତି ବିଲାତି ବାଇଗଣ। ବିଲାତି ବାଇଗଣ ଟିକେ ପକେଇବା। ବନେଇବା ଆଜି ମାଛ ଫ୍ରାଏ। ମାଛ ଫ୍ରାଏ ବନେଇବା। ମାଛ ଫ୍ରାଏ ପାଇଁ ଆଣିକି ଆଉ ଟିକେ ପକେଇବା ଯାଇକି କିଛି ଚିକେନ୍ ମସଲା। ଚିକେନ୍ ମସଲା ଟିକେ ପକେଇବା। କିଛି ପକେଇବା ଧନିଆ ପାଉଡ଼ର, ଧନିଆ ଟିକେ ପାଉଡ଼ର ପକେଇବା। ଜିରା ପାଉଡ଼ର ପ୍ରଥମେ ପଡ଼ିଛି, ଜିରା ପାଉଡ଼ର କ'ଣ ପକେଇବା ଦରକାର? ମସଲା ଆମର ଟିକେ ମାନେ ଫ୍ରାଏ ହେଇଗଲା ପିଆଜ ଟିକେ। ଏବେ ଆମେ ଟିକେ ଆଡ଼୍ କରିବା ଯାଇକି ଆମ ମାଛ। ସକାଳର ମାଛ ଯେଉଁ ଥିଲା, ଲାଞ୍ଜ ଗୋଟେ ପିସ୍ ଅଛି ଆଉ ଟିକେ ଝୋଳ ଆଳୁ, ତାକୁ ଟିକେ ପକେଇଦେବା। ତାକୁ ଟିକେ ଗିଲି ଗିଲି କରିଦେବା ଟିକେ। ହେଇଗଲା। ଏଇ ମାଛ ଆମେ ଯେଉଁ ରେଡ଼ି କରୁଛୁ, ଟିକେ ଭାଙ୍ଗିଦେବା। ଟିକେ ଆଳୁ କାଟିଦେବା, ତାକୁ ଟିକେ ଭାଙ୍ଗିଦେଲେ। ସାଙ୍ଗମାନେ, ମାଛଟାକୁ ଭଲସେ ଭାଙ୍ଗିଦେବା। କିନ୍ତୁ ମାମା ପୁରା ଛିଙ୍କିକି ପୁରା ଭଲ ପୁରା ଭାଙ୍ଗିଦେବା, ଯାଇକି ଘାଣ୍ଟ ଟାଇପ୍ର କରିଦେବା ଟିକେ। ଯଦି ମାଛ ଫ୍ରାଏ ବନଉଛି ଆଜି, ପୁରା ମସଲା ଟିକେ ଦେଇକି ଆଜି ପଖାଳ ଯେହେତୁ ବାହାରେ ଟିକେ ଝିପଝିପ ବର୍ଷା ହେଉଛି, ତା ସାଙ୍ଗକୁ ପୁରା ଆଜି ଗୋଟେ ମାଛ ପୁରା ଛିଞ୍ଚଡ଼ାର ମଜା। ଏଥିରେ ଆଉ ଟିକେ ନାଲି ପାଇଁ ଆମେ ଟିକେ ପକେଇବା ଟିକେ ତୀଖା ଲାଲ ନା ଲଙ୍କାଗୁଣ୍ଡ ଟିକେ ପକେଇବା, ରାଗ ରାଗ କରିବା। ମୁଁ ତ ଆମେ ଟିକେ ସ୍ପାଇସି ଲୋକ, ଯେହେତୁ ଟିକେ ସ୍ପାଇସି ନ କଲେ ଟିକେ ଭଲ ଆସିବନି। ମାଛ ଦେଖନ୍ତୁ, ପୁରା ପୁରା ଆଜି ମଜା ଆସିବ ପୁରା ଆଜି। ବନ୍ଧୁ, ପୁରା ଏଭରେଷ୍ଟର ତୀଖା ଲାଲ ଟିକେ ପକେଇବା। ନିଅ। ଧନିଆ ପତ୍ର ନାହିଁ ଆମା? ଛାଡ଼, ଚଳେଇଦେବା। ସାଙ୍ଗମାନେ, ମାଛ ଛିଞ୍ଚଡ଼ା ରେଡ଼ି, ମାଛ ଫ୍ରାଏ ରେଡ଼ି ପୁରା। ଖାଲି ମୁଣ୍ଡଟା ଖାଲି ଭଲ ନା। ତ ସାଙ୍ଗମାନେ, ମାଛ ଛିଞ୍ଚଡ଼ା ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ତାକୁ କାଢ଼ିଦେବା। ତାପରେ ଆଉ ଗୋଟେ ଜିନିଷ ବନେଇବା, ଅଣ୍ଡା ଆମଲେଟ୍ ବନେଇବା। ଅଣ୍ଡା ଆମଲେଟ୍ ବନେଇବା, ପଖାଳକୁ ବା ମାଡ଼ ଆଜି ପୁରା କରିବା। ତ ଚାଲନ୍ତୁ ମାନେ, ଏବେ ଆମେ ବନେଇବା ଅଣ୍ଡା ଆମଲେଟ୍। ଯାଇକି ଆମେ ଦେଖନ୍ତୁ, ପିଆଜ, ଟମାଟର, କଞ୍ଚା ଲଙ୍କା ହେଇଛି। ତାୱା ଟିକେ ଗରମ ହେଉଛି, ତା ଦେହରେ ପକେଇବା ତେଲ। ତା ପୂର୍ବରୁ ସାଙ୍ଗମାନେ, ଅଣ୍ଡା ଫଟା ହେଲା ରେଡ଼ି। ସାଙ୍ଗମାନେ, ତାକୁ ଟିକେ ଭଲସେ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଲଙ୍କା ଗୁଣ୍ଡ ପକେଇଲେ ଲୁଣ ପଡ଼ିବ ନା? ଲୁଣ ପକେଇଦେବା ସାଙ୍ଗମାନେ, ଲୁଣ ଟିକେ ପକେଇଦେବା। ଲୁଣ ହାଲକା ପକେଇଦେବା। ଲୁଣ ଏତିକି ହେବ, ଟିକେ ଭଲସେ ଫେଣ୍ଟି ଦିଅ। ତ ସାଙ୍ଗମାନେ, ଏବେ ଆମେ ପକେଇବା ରିଫାଇନ୍ ଅଏଲ୍, ଯିଏକି ମଝିଆଟା ସୁସ୍ଥ ରଖେ ଆଉ କଲିଜାରୁ ପାଇଲ୍ସ ହେବାକୁ ବଞ୍ଚାଏ। ତେଲଟା ଟିକେ ଚହଲେଇ ଦେବା, ଭଲ ଭାବେ ଉଠିଯିବ ଆମଲେଟ୍ଟା। ରେଡ଼ି।
ତେଲ ଯେତେବେଳେ ଟିକେ ପକାଇବେ ଜିରା ହଲକେଇକି, ତା ଦେହରେ ପକାଇବେ ଅଣ୍ଡା, ଯେଉଁ ଫେଣ୍ଟା ହେଇତ ଅଣ୍ଡା ପକାଅ। ହଁ, ଦେଖ, ଆସ୍ତେ ଆସ୍ତେ ଓଲଟେଇବୁ, ଭାଙ୍ଗିଯିବନି। ଓ ମୋତେ ଆକ୍ଚୁଆଲି କେବେ ଅଣ୍ଡା ଓଲଟା ମୋତେ ଆସେନି। ମୋତେ ସବୁ ରୋଷେଇ ଆସେ, କିନ୍ତୁ ଅଣ୍ଡା ଓଲଟାଟା ମୋତେ କେବେ ଆସେନି। ଯାହା ଓଲଟେଇଛି, ବଢ଼ିଆ ସୁନ୍ଦର ଭାବେ ଦେଖନ୍ତୁ, ପୁରା ନାଲି, ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତ ସାଙ୍ଗମାନେ, ଅଣ୍ଡା ତ ହେଉଛି, ତ ଚାଲନ୍ତୁ ଆମେ କିଛି କଥା ହେଇଯିବା। ଆଜି ଯେହେତୁ ଶୁକ୍ରବାର, ଶୁକ୍ରବାର ଯେହେତୁ ଆଜି ଟିକେ ପଖାଳ ରାତି ଗଲା, ପଖାଳ ଟିକେ ଆଜି ବଢ଼ିଆ ପଖାଳ। ସବୁ ଆଜିକାଲି କ'ଣ ପଖାଳ ପୁରା ଓଡ଼ିଆ ଲୋକ ପୁରା ପଖାଳ ମେନ୍। ପଖାଳ ଆଜି ଚାଲିଛି ସବୁ ଟ୍ରେଣ୍ଡ। ଡକ୍ଟରମାନେ କହିଲେ ପଖାଳ ଖାଇଲେ ରୋଗ ହେବନି। ମୁଁ କହିଲି ଆଜି ତାହେଲେ ଆଜିଠୁ ତ ପଖାଳ, ମୋତେ ରୁଟି ଖାଇବା ଲୋକ ଆଜି ପଖାଳ ଟିକେ ମଜା। ବାହାରେ ଟିକେ ବର୍ଷା ଯେହେତୁ ହେଉଛି, ଆଡ଼େ ବାହାରେ ଥଣ୍ଡା, ଭିତରେ ଥଣ୍ଡା, ତ ଆଜି ମଜା ଆସିଯିବ। ତ ସାଙ୍ଗ ଟିକେ ମାଛ ଟିକେ ଫ୍ରାଏ କଲୁ, ମାଛ ଫ୍ରାଏ, ତା ସହିତ ଟିକେ ଅଛି ଅଣ୍ଡା ଆମଲେଟ୍, ମିକ୍ସଚର୍ ଟିକେ ଆଉ ଆଚାର ଟିକେ ଆସିବ, ତା ସହିତ ପଖାଳଟା ଖିଆ ହେବ। ତ ଚାଲନ୍ତୁ, ଡାଇରେକ୍ଟ ଖାଇଲା ବେଳକୁ ଆମେ ଦେଖିବା ଭିଡ଼ିଓ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ। ମାନେ ଖାଇବା ରେଡ଼ି, କିନ୍ତୁ ଇଏ ପୁରା ପୁରା ଘର ଚାଉଳ ପଖାଳ ଦେଖନ୍ତୁ ସାଙ୍ଗମାନେ। ତା ସହିତ ଅଛି ଦେଖନ୍ତୁ ମାଛ ପୁରା ଫ୍ରାଏ ହେଇ ଦେଖନ୍ତୁ, ଓହ, ଦେଖାଯାଉଛି ଡେଲିସିୟସ୍। ତା ସାଙ୍ଗକୁ ଦେଖନ୍ତୁ ଏ ଯେଉଁ ଅଣ୍ଡା ପିଠା ଦେଖି, ଅଣ୍ଡା ଆମଲେଟ୍, ତା ସାଙ୍ଗକୁ ଅଛି ମିକ୍ସଚର, ଆମ୍ବ ଆଚାର, ତା ସାଙ୍ଗକୁ ଗୋଟେ ବଡ଼ ଓଷା ଲଙ୍କା। ତ ଆଜି ପୁରା ପାଗ ମଜା। ଟିକେ ଲୁଣ ପକାଇବା, ବାସ୍ ଥାଉ। ତ ସାଙ୍ଗମାନେ, ଲୁଣ ପଡ଼ିଗଲା, ଚାଖିଆ କେମିତି ଲାଗୁଛି କ'ଣ। ଅଣ୍ଡା ଆମଲେଟ୍ ମାନେ ମେନ୍ ଆଇଟମ୍ ମାଛ ଫ୍ରାଏ। ଓ ଆଉ ଖାଇଲୁ, କେମିତି ଲାଗୁଛି ଦେଖା।
ତ ସାଙ୍ଗମାନେ, ଏଇ ଯେଉଁ ଆଇଟମ୍ଟା ଯେ ମାଛ ଫ୍ରାଏ, ମାଛ ଫ୍ରାଏଟା ପୁରା ବୋବାଲ, ପୁରା ମାଲ ମହୁ ହେଇଛି, ପୁରା ଟେଷ୍ଟି, ମାନେ ଅଲଗା ପ୍ରକାର। ଆପଣଙ୍କ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ବନାନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ପୁରା ବୋବାଲ ବୋବାଲ ହେଇଛି ମାଛ ଫ୍ରାଏଟା।
ଡେଲିସିୟସ୍। ଏଇ ଯେଉଁ ମାଛ ପୁରା ମହୁ ବୋବାଲ ହେଇଛି। ଓ ଲଙ୍କା, ଓ ଆଚାର ଟିକେ। ସାଙ୍ଗମାନେ, ମୁଁ ଖାଇଦେଇକି ଆପଣଙ୍କ କଥା ହେଉଛି। ଫାଇନାଲି ଖାଇବା ଶେଷ, ତ ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇବେ। ତ ସାଙ୍ଗମାନେ, ଏମିତି ସପୋର୍ଟ କରିଥାନ୍ତୁ ଭାଇକି। ଜୟ ଜଗନ୍ନାଥ, ଜୟ ମା ଶାରଳା, ବାଏ।
ତତେ ନେଇଯିବି ରଙ୍ଗେ।